ଅମୃତସରର ସ୍ୱର୍ଣ୍ଣ ମନ୍ଦିରରେ ଅକାଳ ତଖତ ସାହିବା ସୋମବାର ସୁଖବୀର ସିଂ ବାଦଲଙ୍କ ବିରୁଦ୍ଧରେ ଦଣ୍ଡାଦେଶ ଘୋଷଣା କରିଛି। ଡେରା ସଚ୍ଚା ସୌଦା ମୁଖ୍ୟ ରାମ ରହିମ ସିଂଙ୍କୁ କ୍ଷମା ଦେବା ମାମଲାରେ ଏହି ଦଣ୍ଡାଦେଶ ଶୁଣାଯାଇଛି। ଦଣ୍ଡାଦେଶ ଅନୁସାରେ ସୁଖବୀର ବାଦଲଙ୍କୁ 1 ଘଣ୍ଟା ପାଇଁ ବାଥରୁମ୍ ସଫା କରିବାକୁ ପଡ଼ିବ। ତାପରେ ତାଙ୍କୁ ଲଙ୍ଗର ଘରକୁ ଯାଇ ବାସନ ଧୋଇବାକୁ ପଡ଼ିବ। ଏହାପରେ ତାଙ୍କୁ କୀର୍ତ୍ତନ ଶୁଣିବାକୁ ପଡ଼ିବ। ଏଥିସହିତ ଶ୍ରୀ ସୁଖମଣି ସାହିବ ପାଠ କରିବାକୁ ପଡ଼ିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପ୍ରକାଶ ସିଂ ବାଦଲଙ୍କଠାରୁ ଫରକ ଏ କୁମ୍ ପୁରସ୍କାର ପ୍ରତ୍ୟାହାର କରାଯିବ। ତେବେ ଜଥେଦାର ରଘବୀର ସିଂ ଦଣ୍ଡାଦେଶ ଶୁଣାଇ କହିଛନ୍ତି ଯେ ସୁଖବୀର ସିଂ ବାଦଲ ଆହତ ଥିବା ହେତୁ ସେ ଶ୍ରୀ ଦରବାର ସାହିବର କ୍ଲକ୍ ଟାୱାର ବାହାରେ ଡ୍ୟୁଟି କରିବାକୁ ପଡ଼ିବ। ହ୍ୱିଲ୍ ଚେୟାରରେ ବସି ସେ ଏହି ଡ୍ୟୁଟି କରିବେ। ସୁଖବୀର ବାଦଲଙ୍କ ସମେତ କୋର୍ କମିଟି ସଦସ୍ୟ ଓ 2015 କ୍ୟାବିନେଟ୍ର ସଦସ୍ୟମାନେ ଡିସେମ୍ବର 3 ତାରିଖ ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ ବାଥରୁମ୍ ସଫା କରିବେ। ଏହାପରେ ସେ ସ୍ନାନ କରି ଲଙ୍ଗର ଘରେ ସେବା କରିବେ। ଏଥିସହ ସେମାନଙ୍କୁ ଘଣ୍ଟାଏ ବସି କୀର୍ତ୍ତନ ଶୁଣିବାକୁ ପଡ଼ିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।